ଦେଇଯିବା,
ଥଣ୍ଡା ପବନ ଦଉଛି।
ନହେଲେ କଣ ପଇଲା।
ଆମରି।
ବର୍ଷା ଖାଲି ଝିପ୍ ଝିପ୍ ହଉଛି। ତ ପୁରା ଆନ୍ଧି ତୋଫାନ ଆସୁଛି। ପାହାଡ଼ ଇଆଡ଼େ ଖାଲି ପାହାଡ଼। ତଥାପି ଆଜି ଥଣ୍ଡା ଲାଗୁଛି ନା। ମାଙ୍କ ଦର୍ଶନ ଭଲରେ ହେଇଗଲା, ଭଲ ଲାଗିଲା। ପୁରା ଫାଙ୍କା ଥିଲା। ମା ହୁଙ୍କୁଣୀତାରାଙ୍କ ମନ୍ଦିର ଆସି ପହଞ୍ଚିଗଲୁ। ବାହାର ଭାଗରେ ଅଛି। ଏଇଠି ଛାଇରେ।
ଫୁଲ ଆଣିଛୁ?
ହୁଁ। ପିଲା ଆସିଥିଲେ ଭିଡ଼ିଓ କରିଥାନ୍ତେ, ଫଟୋ ଉଠେଇଥାନ୍ତେ। ଆମେ ଦି ଜଣ ଅଛି ସେଠି କାଇଁ ଦେବ, ଉପରକୁ ଥୋଉନ।
ଖରାରେ।
ଏଇଠି ଛାଇରେ ଥୋଉନ।
ଏଇ ଗଛ ଦେଖ।
ହୁଁ। ମାଙ୍କ ମନ୍ଦିର ଆସିକି ପହଞ୍ଚିଗଲୁ।
କଣ ଅଛି ଦେଇଦେ, ସଜେଇ ଦେ।
ମାଙ୍କ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆମ ଭୋଗ ଥାଳି ରେଡି ହେଇଗଲା, ଏବେ ମନ୍ଦିର ଯିବା। ଚାଲ, ଗହଳି ହେଇଯିବ।
ଏଇଟା ସେ କଣକୁ ଥୋଇଦଉନୁ। ଆମେ ସେପଟ ଲଗେଇ ଚାଲ ଆଏ।
କରେଣ୍ଟ ପଳେଇଛି ନା କଣ?
ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ଶୂନେନ ପାହି ଚାପ ଜାନି।
ଆଜି ବଢ଼ିଆ ଦର୍ଶନ ହେଲା ମାଙ୍କ। ପୂଜା ଭଲରେ ସରିଗଲା, ଏବେ ଘରକୁ ଯିବା। ଫଟୋ ଉଠିବା। ଆସୁନା, ଏଠି ଗୋଟେ ଉଠେଇଦବା।
ଏଇ ଗଛ ମୂଳେ ଉଠେଇଦେ।
ହୁଁ।
ଏଇଟା ନେ।
ଆଜି ତ ଗୁପଚୁପ ବାଲା ଆସିନି। କଣ ଖାଇବୁ? ସେ ଅରୁଆ ଗୁପଚୁପ ବାଲା ଆସେ ବୋଲି ଭଲ ଲାଗେ ଖାଇବା। ଅରୁଆ ଗୁପଚୁପ ବାଲା ଆସେ ବୋଲି। ପୂଜା ସରିଗଲା, ଏବେ ଘରକୁ ଯିବା। କାର ନେଇକି ପୁଅ ଝିଅ ଆସିଥିଲେ ଖାଲି ଫଟୋ ଉଠେଇ ଉଠେଇ ଡେରି କରିଥାନ୍ତେ। ଝିଅର ପୁଅର ଆଇଲେ ଖାଲି ଫଟୋ ଉଠେଇବା।
ବସିକି ଶାଢ଼ୀ ରେଜା ଅଛି।
ଆମେ ଯାଉଛୁ। ହଁ, ଆସୁନୁ, ଆସୁନୁ।
ଆଖୁ ରସ ପିଆ ଭଲ ଲାଗୁଛି। ଦହିବରା।
ଦୁଇଟା। ଆଜ୍ଞା।
ଆଳୁ ଦବ, ଗୋଟା ଝୋଳ ଦବ।
ଘୁଗୁନି ଅଛି।
ଆଉ ଝୋଳ, ଖାଲି ଝୋଳ ଦବ, ଘାଣ୍ଟିକି ଦଉନ ଟିକେ।
ହଁ, ଖାଆନ୍ତୁ, ଦବ।
ଆଳୁ ଖାଇବନି?
ଏଠି ଆଳୁ ଦେବି ତ।
ହଁ।
ବହୁତ ପାଣିଆ।
ଭିଡ଼ିଯିବ ଏଇନା।
ପାଣି।
ଗରମ ଅଛି ଫୁଲ, ସେ ପୁରା ଥଣ୍ଡା ହେଲେ ଭିଡ଼ିଯିବ।
ଫୁଲ ହେଇଗଲା। ବାଶେଳୀ ଆସିବେ, ନାନୀ ଭୋଗ ସବୁ ରେଡି କରିକି ଥୋଉଛନ୍ତି।
ମୁଁ ସବୁ ରେଡ଼ି କରି ରଖିଦେଲେ। ଏଥିରେ ପକେଇ ଦେଇଛି ଆମର କଣଟି ଗୋଲମରିଚ, ଅଦା, ଉଖୁଡ଼ା, କଦଳୀ ଦେଇ ଦେଇଛି, କାହିଁକିନା ସେ ଆମେ ଚକଟିଲେ ହବନି ତ ନଡ଼ିଆ କରିଦିଅନ୍ତି।
ବାଶେଳୀ ଆସିବେ ସବୁ। ଉଖୁଡ଼ା, କଦଳୀ। ସିଏ ଚକଟିବେ ପଣାଟା, ସିଏ ସେମାନେ ବନେଇବେ।
ଆଉ କ୍ଷୀର ପଡ଼ିବ, ସେ ମା ଆସିଲା ବେଳେ କ୍ଷୀର ପକେଇଦେବା।
ଦାଣ୍ଡ ଧୋଇବାକୁ ଯାଇଥିଲି, ବର୍ଷା ପବନ ଆଇଲା। ଆଉ ଏଇନା ବର୍ଷା ପବନ ଛାଡ଼ିଲେ ଯାଇକି ଧୁଆ ହବ। କରେଣ୍ଟ ପଳେଇଛି।
ଦୀପ ହେଇ ଆଜି ସଜାଡ଼ିବି।
ବାଶେଳୀ ଆସିଲେ ଦେଖିବା।
ସବୁଆଡ଼େ ଲାଇଟ୍ ହେରିକା ବନ୍ଦ କରିଦିଅ, ଗୋଟିଏ ଲାଇଟ୍ ଦବ, ପବନ ଥଣ୍ଡା ପବନ ଦଉଛି।
ବନ୍ଦ କରିଦେଇଛି ବା, ନହେଲେ କ'ଣ ପଇଲା।
ଆମରି ଗେଟ୍ ଯୋଉ
ଆମର ବାଶେଳୀ ଆସିବେ, ଭୋଗ ରେଡ଼ି ହେଉଛି, କିନ୍ତୁ ବର୍ଷା ପବନ ଆସିଲାଣି ଏତେ ଜୋରେ ଯେ ଅନ୍ଧାର, ଲାଇନ୍ ପଳେଇଛି। ଏତେ ଜୋରେ ପବନ ହେଉଛି, ବିଜୁଳି ମାରୁଛି, ବର୍ଷା ଖାଲି ଝିପ୍ ଝିପ୍ ହେଉଛି। କିନ୍ତୁ ପୁରା ଆନ୍ଧି ତୋଫାନ ଆସୁଛି। ଥଣ୍ଡା ଥଣ୍ଡା କୁଆଡ଼େ ବର୍ଷା ହେଉଛି। ବାଶେଳୀ ଆସିବେ, ନାନୀ ସେଥିପାଇଁକା ଭୋଗ ରେଡ଼ି କରୁଛନ୍ତି।
ପଣା ତିଆରି କରୁଛି।
ପଣା ଦିଆହବ ବାଶେଳୀଙ୍କି। ନଡ଼ିଆ କୋରା ହେଇଗଲା, ଉଖୁଡ଼ା,
ଉଖୁଡ଼ା ଦିଆହେଇଛି, ତା ଦେହରେ ହେଉଛି ଗୋଲମରିଚ ପଡ଼ିଯାଇଛି, ଏଠି ଅଦା, ଆମ୍ବ ଟିକେ ଛିଲିଦେବି, ଗୋଟେ ପଣା ପାଇଁ ପୁରା ରେଡ଼ି କରିଦେବି।
ଅଦା ଛିଲୁଛନ୍ତି। ସବୁ ରେଡ଼ି କରିକି ଦେଇଦେବେ, ସେମାନେ ପଣା ତିଆରି କରିବେ।
ହଁ, ସେ ପୂଜା କରିବାକୁ ଆସିବେ।
ଆମ୍ବ ଛିଲା ହବ। ପବନ ଆସିଲାଣି, ବର୍ଷା ପବନ।
ପଡ଼ିଲା।
ହେଇଯିବ ନା?
ଉଖୁଡ଼ା ପଡ଼ିଛି। ସବୁ ରେଡ଼ି ହେଇଗଲା। ନାନୀ ଏଠି ଦୀପ ବି ରେଡ଼ି କରିଦେଲେ, ଥୋଇଦେଲେ। ବାଶେଳୀ ମା ଆସିଲେ ଦେଖିବ।
ଏଇଟା ଘୋଡ଼େଇ ଦେଇଛି, ଏଇଥିରେ ଦେଲା ବେଳକୁ ଦେବି।
ମାଙ୍କୁ ଦିଆହବ।
କଣ କେଜାଣି, ବାଜା ତ ଶୁଭୁଥିଲା ବର୍ଷା ପୂର୍ବରୁ, ଆଉ ବର୍ଷା ପାଣି ପବନ ଆସିଲା, ଆମେ ଆସିକି ସବୁ ଭୋଗରାଗ ସବୁ ସଜାଡ଼ିକି ଥୋଇଲୁ। ଏ ବର୍ଷା ଆଉ ଯୋଉ ଘୂର୍ଣ୍ଣିଝଡ଼ ହେଲା, ବୋଧେ ବାଶେଳୀ ପଳେଇଲେ ଆଉ ଓଦା ହେଇଯିବେ ବୋଲି। ଆଉ କାଲି ଆସିବେ। ବର୍ଷା ଟିକେ ଛାଡ଼ିଛି ଯେ ଟିକେ ଟିକେ ହଉଛି। ନାଇଁ, ଏ ବର୍ଷାରେ ବୋଧେ ଆସିବେନି। ଜାଣିଲୁ ବବି ନା, ବବି, ବବିଲୋ ଆସିବେନି ବୋଧେ।
ଆଜି ଆସିବେନି।
ନା, ଯାଉଛି ଥୋଇଦେବି, ରଖିଦେବି ସବୁ।
ବର୍ଷା ହେଲେ ସେ ରହିଯାଇଥିବ ତ।
ନା, ଓଦା ହେଇଯିବେ ନା।
ତାକୁ ଓଦା ହେଇଯିବ।
ଆଉ
କୁଆଡ଼େ ଲାଇନ୍ ନାହିଁ ଯେ?
ହଁ, ସବୁଆଡ଼େ ଲାଇନ୍ ପଳେଇଛି।
ହଁ।
ଏ ଭଗବାନ,
ଜିତୁରିକାର ବି ନାହିଁ ବୋଧେ।
ତାଙ୍କର ନଥିଲେ ସେ ମାନେ ହଇରାଣ ହେଇଯିବେ, ତାଙ୍କ ଇନଭର୍ଟର ଟିକେ ଖରାପ ଅଛି। ଥୋଇଦେବା କଦଳୀଟା, ସେଇଟା ଥାଉ।
ଲାଇନ୍ କୁଆଡ଼େ ନାହିଁ।